ମନା କରୁଛି ଏସବୁ ପକୁଡ଼ି ଫକୁଡ଼ି ସନ୍ଧ୍ୟାବେଳେ କରନି, ମୋ ପେଟ ଭଲ ନାହିଁ, ମୋତେ 2-3 ଦିନ ହେଲା ଝାଡ଼ା ହଉଛି, ପୁଣି ସେ ସବୁ ପକୁଡ଼ି ଫକୁଡ଼ି କରୁଛ। ଏବେ ମୁଁ ଲୋଭ ସମାନ କରିକି ଆଉ ଖାଇଯିବି ନା, ଦେଖି ସକାଳୁ ଉଠିକି ପାଇଖାନାକୁ ଦୌଡ଼ିବି, ଆଉ ପାଇଖାନାକୁ ଏମିତି ସେମିତି ଯାଇଥାନ୍ତି କି ପାଇଖାନା ଭିତରୁ ପଡ଼ିଲା ବେଳକୁ ଦୁମଦାମ ଦୁମଦାମ ସାଉଣ୍ଡ ଆସୁଛି, ସେଇଥିରେ ପୁଣି ପକୁଡ଼ି ତିଆରି କରିଦଉଛ। କ'ଣ ମୁଁ କହିବି ମୁଁ ଜାଣିପାରୁନି ହେଲା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପକୁଡ଼ି ହବ ବୋଲି ଗୋଟେ ନୂଆ ଷ୍ଟାଇଲରେ ତିଆରି ଚାଲିଛି। ଆଳୁ ଏଟା କ'ଣ କଞ୍ଚା ଆଳୁ ନା ସିଝା ହେଇଛି?
କଞ୍ଚା।
ଓକେ, କଞ୍ଚା ଆଳୁ ସରୁ ସରୁ ମାନେ ଛୋଟ ଛୋଟ କରି କଟା ହେଇଛି।
ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ଲଙ୍କା ଗୁଣ୍ଡ, ଟିକେ ହଳଦୀ।
ଓକେ, ତ ଏସବୁ ଜିନିଷ ପଡ଼ିକି ବର୍ତ୍ତମାନ ୟାକୁ ଗୋଳା ହେଉଛି, ଆଉ ବେସନ ପଡ଼ିବ ବୋଧେ ଏଥିରେ। ବେସନ ଫେସନ ପଡ଼ିକି ବର୍ତ୍ତମାନ ଗୋଟେ ପକୁଡ଼ି ତିଆରି ହେବ ଅଲଗା ପ୍ରକାର, କାହିଁକିନା ରାତିରେ ଆଜି ପଖାଳ ଖାଇବାର ଅଛି, ତ ଏ ପକୁଡ଼ି ଆଉ ପଖାଳ ଖିଆ ହେବ ହେଲା। ତ ଦେଖନ୍ତୁ ଆମର କେମିତି ପ୍ୟାକେଟ୍ ବାଲା ବେସନ ଅଛି, କାହିଁକିନା ଆମର ଟିକେ ଧନୀ ଟାଇପ୍ର ଲୋକ।
ରୁଚିର।
ହଁ, ସେ ପୁଣି ରୁଚି କମ୍ପାନୀର ହେଲା। ଆମର ଧନୀ ଲୋକ ଆପଣ ଜାଣିଛନ୍ତି। କଞ୍ଚା ଲଙ୍କା ବି ଆମର ଅଛି, ତାମାନେ ଆମେ ଆହୁରି ଧନୀ। ଆହୁରି ଗୋଟେ ଜିନିଷ ଦେଖେଇଲେ ଆପଣ ପୁରା କନଫର୍ମ ହେଇଯିବେ ଯେ ଆମର ପୁରା ଧନୀ। ଫ୍ରିଜଟା ଖୋଲି ଦେଖ, ବିଲାତି ଏତିକି ଆମର ଅଛି ହେଲା, ତାମାନେ ଆମର ପୁରା ଧନୀ। ତାକୁ ଜରିରେ ରଖାହେଇଛି ଅଲଗା ପ୍ରକାର ହେଲା, କେବଳ ଦେଖିବା ପାଇଁ। ମୁଁ ଯେବେଠୁ ଦେଖୁଛି ସେ ଫ୍ରିଜ୍ ଖୋଲିକି ସେବେଠୁ ସେ ବିଲାତି ଅଛି, ତାକୁ ରୋଷେଇ କରାହୁଏନି, କେବଳ ରଖା ହେଇଛି ଯେ ଆମର ଧନୀ ବୋଲି ଦେଖିବା ପାଇଁ ହେଲା।
ଆଗରୁ ଯୋଉ ଟମାଟୋ ଥିଲା ସେଗୁଡ଼ା ରୋଷେଇ ହଉଛି ନା ଆହୁରି ଅଛି?
ଆହୁରି ଅଛି ବୋଉ? ଆଉ ତାହେଲେ ତ ଆମର ପୁରା ଧନୀ ହେଲା, ଛୋଟମୋଟିଆ ନୁହେଁ, ପୁରା ବଡ଼। ତ ବର୍ତ୍ତମାନ ଦେଖିପାରୁଥିବେ ଏସବୁ ବେସନ ଫେସନ ପକେଇ ଗୁଳା ଗୁଳି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 7:58, ମାନେ 8ଟା ହେଇଗଲାଣି। ତ ବର୍ତ୍ତମାନ ଭିଡ଼ିଓଟା ବି ପବ୍ଲିଶ କଲି, ଯେଉଁ ଆମେ ଯାଇଥିଲେ ରାସ୍ତା କାମ ପାଇଁ ସରପଞ୍ଚ ପାଖକୁ, ସେ ଭିଡ଼ିଓଟା ଛାଡ଼ିଛି। ଆପଣମାନଙ୍କର ଯେଉଁ ଭଲ ପାଇବା କମେଣ୍ଟ ସବୁ ପଡ଼ିକିନା ବିଶ୍ୱାସ କରନ୍ତୁ ଦିଲ ଖୁସି ହେଇଛି। ରାସ୍ତା କାମ ପାଇଁ ଫୁଲି ଲାଗିବା, ଆମ ଦ୍ୱାରା ଯାହା ଯେତିକି ହେଇପାରିବ ଆମେ ପୁରା ଚେଷ୍ଟା କରିବା, ତାପରେ ହବ ନ ହବ ଜାଣିନି, କିନ୍ତୁ ଆମ ଦ୍ୱାରା ଯେତିକି ହେଇପାରିବ ଚେଷ୍ଟା କରିବା। ଯଦି ରାସ୍ତା ନ ହେଲା ଖାଲି ଇଲେକ୍ସନଟା ଆସିବା ପାଇଁ ଦିଅ, ତାପରେ ମୁଁ ଦେଖାଉଛି। ପ୍ରତିଟା ନେତା ଯିଏ ବି ଏଠି ଆସିବ ସମସ୍ତଙ୍କ ପାଇଁ ମୁଁ ଅଲଗା ଅଲଗା ସାଇଜର ଗୋଟେ ଗୋଟେ ବାଉଁଶ କିଳା ବନେଇକି ରଖିଥିବି, ପୁରା ହବ ଗୋଟେ ଅଲଗା ଜାଗାରେ। ବସିଗଲା ବର୍ତ୍ତମାନ କଢ଼େଇ ଆମର ଗୋଟେ ଦେଖନ୍ତୁ 1999 ମସିହାର ଗୋଟେ ତେଲ ବୋଟଲ ଅଛି ହେଲା, କେମିତି ଦେଖାଯାଉଛି ଦେଖନ୍ତୁ ଏଇଟା।
ସେ ଚୁଲି ପାଖରେ ଥିଲା ନା, ଗୋଟେ ଥର ନିଆଁ ହେଲା।
ନିଆଁରେ ପଡ଼ିକି ବଙ୍କା ହେଇଯାଇଛି,
ନା, ପଡ଼ିନି, ସେ ଗରମ ହେଇଗଲା।
ଗରମ ହେଇକି ବଙ୍କା ହେଇଯାଇଛି ହେଲା। ଦେଖିପାରୁଥିବେ ଆମର କେମିତି ରିଫାଇଣ୍ଡ ଅଏଲ୍ ଅଛି, ସେଥିରେ ବର୍ତ୍ତମାନ ଛଣାଛଣି ହବ, ଢଳା ହେଇଗଲା। ଆଉ ଏପଟେ ଗୋଳା ଗୋଳି ହେଇକି ପୁରା ରେଡି ହେଲା। ତ ଏଠି ବଡ଼ ବୋଉକୁ ବି ଦେଖିପାରୁଥିବେ, ଏଠି ମୋବାଇଲରେ ବସିକି ଗେମ୍ ଖେଳୁଛନ୍ତି ବୋଧେ ନା ଭିଡ଼ିଓ ଦେଖୁଛନ୍ତି। ଆପଣ ଦେଖିନଥିବେ, ଜାଣିନଥିବେ ଯଦି ଛଣାଛଣି କେମିତି ହୁଏ, ତାହେଲେ ଏଇଠି ଦେଖନ୍ତୁ, ଛଣାଛଣି ଶିଖିବେ। ଏଇ ଯୋଉ ସକଳ ତୀର୍ଥ ତୋ ଚରଣେ ଗୋଟେ ପିକ୍ଚର ଜାଣିଛ ନା, ସେ ପିକ୍ଚରଟା ଦେଖିଛ? ସେଇଟା ମାନେ କ'ଣ, ସକଳ ତୀର୍ଥ କରିବ ତା ଚରଣ ଯାଇକିନା କ'ଣ। ଆଗରୁ ଯୋଉ ପିକ୍ଚର ଗୁଡ଼ା ନଥିଲା ସକଳ ତୀର୍ଥ ତୋ ଚରଣେ, ତୁଣ୍ଡ ବାଇଦ, ରଣଭୂମି, ପର ଝିଅ ଘର ଭାଙ୍ଗେ ନା, ପର ମାଇପ ମୋ ନିଜ ମାଇପ ଭଳିଆ। ଆରେ ସେ ଫିଲ୍ମ ଥିଲା, ଫିଲ୍ମ ଥିଲା। ଆଉ ତୁମର ସ୍ୱାମୀ କେବେ ଆସିବେ?
ଠିକ ନାହିଁ।
ଠିକ ନାହିଁ ନା? ତାଙ୍କର ସ୍ୱାମୀ ଯିଏ କୋଲକାତା ଯାଇଛନ୍ତି ତାଙ୍କର କମ୍ପାନୀ କାମରେ ହେଲା।
ରୁହ, ଥଣ୍ଡା ହେଲେ ଖାଇବ, ଗରମ ହେଇଯିବ।
ଥଣ୍ଡା ହେଲା ପର୍ଯ୍ୟନ୍ତ କିଏ ରହିବ? ଗରମ ପ୍ରବଳ ଲାଗୁଛି ହେଲା।
ମାନେ ଗରମରେ ଟେଷ୍ଟ ଜାଣିଦେଲ।
ବଢିଆ, ସିରିୟସ୍ ଜବରଦସ୍ତ ହେଇଛି ହେଲା, ଲୁଣ ହେଇଛି।
ଲୁଣ ହେଇଛି? ତୁମକୁ ପଚାରୁଛି।
ଆକ୍ଚୁଆଲି ମୁଁ ଜାଣିପାରେନି ଲୁଣ ହେଇଛି କି ନାହିଁ ହେଲା, ମୁଁ ଖାଇଲା ବେଳେ ସେମିତି ଖାଇଦିଏ, ସେମାନେ ତାଙ୍କର ଖାଇକି ଟେଷ୍ଟ ଜାଣନ୍ତି ଲୁଣ କମ୍ ହେଇଛି ବେଶୀ ହେଇଛି। ଟାଇମ୍ ଆସିକି ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ଏତିକି ବେଳକୁ ଆମର ସବୁ ଛଣାଛଣି କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ଏବେ ଖିଆ ହବ। ଏଠି ବାବା ମା ଏକା ଖାଇବା ପାଇଁ ଅଲରେଡ଼ି ବସି ସାରିଛନ୍ତି। ଆମର ଏଠି ଆସନ ଫାସନ ପକା ହେଇଯାଇଛି। ଏଇଠି ଦେଖନ୍ତୁ ପକୁଡ଼ି, ଦେଖନ୍ତୁ ପକୁଡ଼ି ସାଙ୍ଗରେ ଅଛି ପିଆଜ, ଇଏ ବୋଧେ ଆଚାର ନା ରସୁଣ ଆଚାର ତ। ଓକେ, ତ ଏସବୁ ବଢ଼ା ବଢ଼ି ହେଇଛି। ଆମର ତ ପଖାଳ ବଢ଼ା ହେଇଛି। ଆଉ ଏଇଠି ଦେଖିଦିଅନ୍ତୁ। ଚାଲ ବସିକି ଖାଇବା। ଆଉ ଅଳ୍ପ ପଖାଳ ଦେଇଛ ତ? ଓକେ, ବାସ୍ ଆସିଗଲା ଆମର ଧଳା ଧଳା ପୁରା ପଖାଳ। ଏଠି ଆମର କାଳି ଆସିଲେ, ଭାକୁନା ପୋଟଳ କାହିଁ? ପୋଟଳ ଆସିନି, ସେ ବାବୁଲା ଖାଲି ସେଠି ଖାଉଛି। ଆସିଗଲା ଆମ ପକୁଡ଼ି। ଆଚାର ଖାଲି ଟିକେ ଅଳ୍ପ ବୁଡ଼େଇ ଦେବାକୁ, ବୁଡ଼େଇକି ଏମିତି ନା ହଁ ନେଲି। ବଢ଼ିଆ କଞ୍ଚା ଲଙ୍କା, ପିଆଜ।
ଟେଷ୍ଟ ଅଛି? ଓକେ, ଠିକ୍ ଠାକ୍ ଅଛି ତ? ଓକେ, ଭଲ ହେଇଛି ତ? ଓକେ। ଆଉ ବଡ଼ ବୋଉ ଯାଇଛନ୍ତି ସିଆଡ଼େ, ତାଙ୍କର ସ୍ୱାମୀ ମୋତେ କଲ୍ କରିଛନ୍ତି କଥା ହେବା ପାଇଁ। ତ ବର୍ତ୍ତମାନ ଖିଆପିଆ ସାରିକି ରୁମକୁ ପଳେଇ ଆସିଛି। ପାଉଡ଼ର ଫାଉଡ଼ର ଉପରେ ଢାଳିକି କେମିତି ହେଇଛି ମୁଁ ଦେଖନ୍ତୁ। ଆକ୍ଚୁଆଲି ୟାକୁ ମୁଁ ଢାଳିନି, ଗେଲି ଢାଳି ଦେଇଛନ୍ତି ହେଲା। ମୁଁ ଆକ୍ଚୁଆଲି ପୁରା ଗରମରେ ଝାଳ ମାଳ ହେଇକି ଅଲଗା ପ୍ରକାର ଦେଖାଯାଉଥିଲି, ସେଥିପାଇଁ ପାଉଡ଼ର ଆଣିକି ପୁରା ଢାଳି ଦେଇଛନ୍ତି ମୋ ଉପରେ। ସିଏ ବି କି ପାଉଡ଼ର ଗଲେ? ଏଇଠି ଦେଖନ୍ତୁ କ'ଣ ଡର୍ମିକୁଲ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ହେଲା। ଆଉ ଏଠି ମୁଁ ଲ୍ୟାପଟପ୍ ଖୋଲାଇକି ବର୍ତ୍ତମାନ ବସିଛି। ମୁଁ ବର୍ତ୍ତମାନ ଏଠି ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଦେଖୁଥିଲି ଟିକେ, ଦେଖିପାରୁଥିବେ। କରେଣ୍ଟ ଆମର ନାହିଁ। ଏଟା ଯେଉଁ ଲାଇଟ୍ ଜଳୁଛି ଇନଭର୍ଟର ଜଳୁଛି, ଆମର ଫ୍ୟୁଜ୍ କାଲି ରାତିଠୁ ଯାଇଛି ହେଲା। ତ ଇଲେକ୍ଟ୍ରିକ୍ ଅଫିସକୁ ବର୍ତ୍ତମାନ ମୁଁ କଲ୍ କରିଥିଲି ଯେଉଁ ତାଙ୍କର ହେଲ୍ପଲାଇନ୍ ନମ୍ବରରେ, ସେ ପୁଣି କନଫର୍ମ ହେଲା, ଏବେ ଆସିବେ ସେମାନେ ସଜ କରିବା ପାଇଁ। ତ ସେମାନେ ସଜ କରନ୍ତୁ ଆସିକି। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ କେତେଟା, 9:26 ହେଲାଣି। ତ ବର୍ତ୍ତମାନ ଆମେ ତ ଏଠି ଶୋଇବାନି, ଆମର ବେଲକନିରେ ଶୁଆ ହେବ। ସେଠି ବର୍ତ୍ତମାନ ପୁଣି ଟିକେ ମଶାରୀ ଫଶାରୀ ଟଣାଟଣି କରିକି କରାଯିବ। ଆଉ ତାହେଲେ ମୁଁ ଦେଖେଇ ଦେଉଛି କେଉଁଠି କ'ଣ, ଆଗରୁ ଦେଖିବେ ତ ଦେଖିବେ। ଏଇଠି ଦେଖ, ମସଲା ତକିଆ ହେରିକା ସବୁ ଏଇଠି ପଡ଼ିଯାଇଛି। ବର୍ତ୍ତମାନ ଖାଲି ଏଠି ଗୋଟେ ମଶାରୀ ଟାଣିଦେବା, ଟାଣି ଦେଇକି ଏଠି ଶୁଆଶୁଇ ହେବ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମଶାରୀ ହେରିକା ଟଣାଟଣି ହେଇଯାଇଛି। କେମିତି କ'ଣ ଟଣା ହେଇଗଲା ଦେଖନ୍ତୁ ବେଲକନିରେ। ଭିତରକୁ ଟିକେ ଦେଖି ଦେଉଛି। ଏଠି ଗେଲି ତାଙ୍କର ଆସିକି ଶୋଇପଡ଼ିଲେଣି। ତା ସେପଟେ ମୋର ଶୁଆ ହେବ, ତା ସିଷ୍ଟମଟା ତିଆରି ହେଇଛି ବଢ଼ିଆ ରକମ। ଓକେ, ଆଉ ଏବେ ଏଇ ଭିଡ଼ିଓଟାକୁ ମୁଁ ଭାବୁଛି ଲମ୍ବା କରିବାନି, ଏବେ ଶୋଇପଡ଼ିବା, ରାତି ହେଇଗଲାଣି। ତ ଦେଖା ହେବା କାଲି ସକାଳକୁ। ଏବେ ପାଇଁ ଟିକେ ଗୁଡ୍ ନାଇଟ୍ କହିଦେଉଛି ହେଲା, ମୋ ତରଫରୁ ଗୁଡ୍ ନାଇଟ୍। ଗେଲି ଟିକେ ଗୁଡ୍ ନାଇଟ୍ କହିଦେଲା।
Good night.
Okay, ତ ଚାଲନ୍ତୁ ଦେଖା ହେବା ସକାଳୁ। ଖାଲି ଗୋଟେ ସଙ୍ଗି ସାଉଣ୍ଡ ହେବ, ତାପରେ ସକାଳ ହେଇଯିବ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣ ଯେମିତିକି ନିଜ ଆଖିରେ ଦେଖିପାରୁଥିବେ ପୁରା ସକାଳୁ ଜବରଦସ୍ତ ଖରା ବାହାରିଛି, ଅଲଗା ପ୍ରକାର ଖରା ହେଉଛି। ଆଉ ଏଠି ଆମର ଶାଶୁ ବୋହୂ ମାନେ ବସିକି ଚଲେଇଛନ୍ତି ଶାଗ ବଛା ବଛି କାର୍ଯ୍ୟକ୍ରମ। ଗଲେ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
ଭିଡ଼ିଓ ଟିକେ ଲାଇକ୍ କରିଦେବା କହିଲ।
ଭିଡ଼ିଓଟା ଲାଇକ୍ କରିଦେବେ।
ଓକେ, ଆଉ ଏଠି ଦେଖନ୍ତୁ ଥାଲକୁଡ଼ି ଶାଗ ବର୍ତ୍ତମାନ ବଛା ବଛି ଚାଲିଛି, ତାକୁ ବଟା ବଟି ହେବ, ବଟା ବଟି କରି ଖିଆ ହେବ। କେମିତି କ'ଣ ହେଉଛି ସେସବୁ ଆଗକୁ ଦେଖିବେ। ଆଉ ଆଜି ଯେହେତୁ ରବିବାର ଅଛି, ତ ବର୍ତ୍ତମାନ ମୁଁ ବ୍ରସ୍ଟା କରିଦେଇକି ଦୁଇଟା ପଖାଳ ବାଡ଼େଇ ଦେଇକି ମାର୍କେଟ ଯିବି ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲେ ଅଲଗା ପ୍ରକାର ଆଜି ଚିକେନ୍ ଝୋଳ ଓଳିଲା ଭଳି ଜାଣନ୍ତୁ। ଓକେ, ଚାଲ ମୁଁ ବ୍ରସ୍ ଫ୍ରସ୍ କରିଦିଏ, ଖାଇଲା ବେଳକୁ ଦେଖାଉଛି ହେଲା। ହଁ, କିନ୍ତୁ ଫ୍ରେଣ୍ଡ ବର୍ତ୍ତମାନ ମୁଁ ବ୍ରସ୍ ହେରିକା କରିକି ପଳେଇ ଆସିଛି। ଆଉ ଏଠି ବର୍ତ୍ତମାନ ଆମର ଅଣ୍ଡା ଆମଲେଟ୍ କରାଯିବ, ସେଥିପାଇଁ ଖାଲି ପିଆଜ ହେରିକା କଟାକଟି କରୁଥିଲେ। ଅଣ୍ଡା ଆମଲେଟ୍ ହେବ, ତା ସାଙ୍ଗରେ ପଖାଳ ହବ।
ନା।
ହଁ।
ୟାକୁ ଚିକେନ ଦବୁନି ବେ।
କାହାକୁ ଚିକେନ୍ ଦେବିନି?
ପଟାସକୁ।
କାଇଁ?
କାଲି ଗୋଟେ ସେ ବହୁତ ବଡ଼ ଗୋଟେ ଚିକେନ ଧରି ଖାଇଛି।
ହଁ ନା, ମୂଷା ଧରିଥିଲା ତାନେ। ପୋଟଳ କାଲି ରାତିରେ ଗୋଟେ ମୂଷା ଧରି ଖାଇଛି ପୋଟଳ। ଆଉ ତମେ ଯୋଉ ମୂଷାଟା ଧରି ଖାଇଲ, ମତେ ଟିକେ ତ ଯାଚିଥାନ୍ତ। ଯେତେବେଳେ ମୁଁ କିଛି ଗୋଟେ ଆଇଁଷ ମାଛ ମାଂସ ଖାଉଛୁ, ମାଉ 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 ଏମିତି ହଉଛୁ, କିନ୍ତୁ ତୁ ଯେତେବେଳେ ଧରି ଖାଉଛୁ କାହିଁ ମତେ ଦଉନି? ଏଇ ଦଉନି କାହିଁକି? ମୁଁ ଆଗକୁ ଟିକେ ନାଚେଇବି, ଟିକେ କ୍ୟାମେରାଟା ଧରଲ। ଏଇ ରାହୁଳ, ଟିକେ କ୍ୟାମେରାଟା ଧରଲ, ନିଅ କ୍ୟାମେରାଟା ଧର। ୟାର ଗୋଟେ ଲାଦୁ ବାଦୁ ନାଚ ନାଚିବା ୟାକୁ। ଦେଖ, ଆମେ ପୋଟଳ ନାଚିବ। ହେ ଲା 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 ଲା, ହେ ଲା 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 ଲା। ରୋ ରୋ ରୋ, ସେଟା ଭାଙ୍ଗନି, ରୋ, ବଡ଼ ଦେଖେଇ ଦିଅ।
ବଡ଼ଟା।
ଏଇଟା ମାପିଲା ତା ସାଇଡ଼ର।
ପୁଣି ହାତ ଧୋଇବ ଗୁଡ଼ିଆ।
ଦେଶୀ ଅଣ୍ଡା ତ ପୁରା ଛୋଟ ହେଲା। ହଁ, ସେଇଟା ଟିକେ ବଡ଼ ହେଉଛି, ଭାଙ୍ଗ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଅଣ୍ଡା କେମିତି ଭଙ୍ଗା ଭଙ୍ଗି ଚାଲିଛି। ମାନେ ମୋ ଅଣ୍ଡା ମାନେ ମୋ ଭାଗରେ ଯେଉଁ ଅଣ୍ଡାଟା ଆସିଥିଲା, ଲୋକ ପୁଣି କ'ଣ କ'ଣ ଭାବି ଦଉଥିଲେ। ରୋ ରୋ ରୋ, ଜଳାଉନି, ରୋ, ଜଳାଉନି, ନିଭାଅ। ମୁଁ ଠିକ୍ ଠାକ୍ ସର୍ଟ ନେଇନି, ନିଭାଅ। ହଁ, ଆଉ ଥରେ, ଆଉ ଥରେ ଜଳାଅ, ଆଉ ଥରେ ଜଳାଇବ। ମୁଁ ରେଡ଼ି କରିନି। 1 2 3 ଷ୍ଟାର୍ଟ। ହଁ, ତ ଫ୍ରେଣ୍ଡ ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା, ଏବେ କଢ଼େଇ ବସିଲା। ଏଇ ସାଉଣ୍ଡଟା ଶୁଣିକି ମୋତେ ଭୋକ ଲାଗେ ହେଲା, ସିରିୟସଲି କହୁଛି। ଚାଉଁ ସାଉଣ୍ଡ ମାନେ ମୋତେ ଭୋକ ପେଟ ଭିତରେ କହୁଛି କାଲୁ ଲାଲୁ ଲାଗେ ହେଲା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମର ଖାଦ୍ୟ ସବୁ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି, ଦେଖିଦିଅନ୍ତୁ। ଏଠି ପଖାଳ, ଇଏ ହେଉଛି ଅଣ୍ଡା ଆମଲେଟ୍, ଏଠି ପକୁଡ଼ି କାଲି ରାତିରେ ଯେଉଁଟା ହେଇଥିଲା ସେଇଟା ଟିକେ ବଳିକି ରଖା ହେଇଥିଲା ମୋ ପାଇଁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ମୋର ଟିକେ ଲୋଭ ବେଶୀ, ତ ସେଥିପାଇଁ ଚାଲ ଆଗ ପକୁଡ଼ିଟା ଟିକେ ଖାଇଦେଇକି ଦେଖିବା। ଅଲଗା ପ୍ରକାର ମଜା ହେଲା। ପଖାଳ ମୁଁ ଲୁଣ ଫୁଣ ଗୋଳେଇ ସାରିଛି, ଏବେ ଆଉ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା। ଟେଷ୍ଟି ଅଛି ଅଣ୍ଡା ଆମଲେଟ୍। ଅଲଗା ପ୍ରକାର ଟେଷ୍ଟ ହେଲା। ବ୍ୟାଗଟା ନେଇକି ଆସ, ଦେଇକି ଆସିବ, ସମସ୍ତେ ଜାଣିବେ ଯେ ହଁ, ତାଙ୍କ ସ୍ତ୍ରୀ ତାକୁ ଛାଡ଼ିବା ପାଇଁ ଯାଉଛି। ମୁଁ ମନା କରୁଛି, ମୁଁ ସେସବୁ ଚିକେନ୍ ଫିକେନ୍ କରନି ଟୋଟାଲି, ମୋ ପେଟ ଫେଟ ଖରାପ ହେଉଛି ଏଇମାନଙ୍କ ଚକ୍କରରେ। ଖାଲି ଖାଲି ଚିକେନ୍ ଖାଇବେ, ଚିକେନ୍ ଖାଇବେ, ଚିକେନ୍ ଖାଇବେ, ଏତେ ଲୋଭିଆ ବହୁତ ଏଇଟା ଆମର, କାହାକୁ କି କହିବ କହନା। ଛାଡ଼, ମୋତେ ତ କଷ୍ଟ କରି ଯାଇଥିବ, କ'ଣ କରିବ, ଭାତ ହେଇଛି, ଗୋଟେ ହଇରାଣ ହେଇଛି, ଏ ରାସ୍ତା ଯେ କାଦୁଅ, ଏଇ ରାସ୍ତା ଯାଇଥିବ ମୋତେ ଏବେ ହେଲା। ତ ବର୍ତ୍ତମାନ ଚାଲ, ମୁଁ ମୋ କ୍ୟାମେରା ଫ୍ୟାମେରା କିଛି ନେଉନି ହେଲା, ଏ କାଦୁଅ ରାସ୍ତାରେ ମୁଁ ସେମିତି ଡେଇଁ ଡୁଇଁକି ଯାଉଛି, ଚିକେନଟା ନେଇକି ଆସେ, ଆସିଲା ବେଳକୁ ପରେ ରୋଷେଇ ବେଳକୁ ମୁଁ ଆପଣଙ୍କୁ ଦେଖେଇବି ହେଲା।
ବ୍ୟାଗ୍ଟା ଦିଅ। ତ ଦେଖିପାରୁଥିବେ କେମିତି ମୋ ସ୍ତ୍ରୀ ମୋତେ ଛାଡ଼ିବା ପାଇଁ ଆସୁଛନ୍ତି। ଓକେ, ବିରାଟ ଗୋଟେ ଲିଷ୍ଟ କରିଦେଇଛନ୍ତି, ଟିକେ ଧରିଲ। ଅଦା 100, ରସୁଣ 250, ଜିରା ଗୁଣ୍ଡ 5 ଟଙ୍କା, ଧନିଆ ଗୁଣ୍ଡ 5 ଟଙ୍କା, ଚିକେନ ମସଲା 5 ଟଙ୍କା ପ୍ୟାକେଟ୍ ଗୋଟେ, ବେସନ 500 ହେଲା, ଏତିକି ହେଇଛି। ଆଉ ଚିକେନ କିଲେ ହେଲା, ଏତିକି ଜିନିଷ ମୁଁ ନେଇକି ଆସିବି ବର୍ତ୍ତମାନ। କେଠି ଲୁଚିକି ଛିଡ଼ା ହେଇଛି। ଓକେ, ତ ଗଲି, ମୁଁ ଯାଉଛି ନେଇକି ଆସେ ହେଲା। ଆଉ ଯଦି କିଛି ଆଣିବାର ହୁଏ ମୋତେ କଲ୍ କରିବେ। ଓକେ, ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 10ଟା 15। ଆଉ ଲେଟ୍ କରିବାନି, କାଦୁଅ ମାଦୁଅରେ ହେଇକି ଯାଇକି ନେଇକି ଆସିଲା ବେଳକୁ ମୋତେ ଟାଇମ୍ ଲାଗିଯିବ। ଚାଲ ମୁଁ ଯାଇକି ଆସେ, ଆସିଲେ କଥା ହେବା। ଓକେ ଗଲି, ମୁଁ ଯେତେବେଳେ ଯାଉଥିବି ରାସ୍ତାରେ ସେ କାଦୁଅରେ ଟିକେ ଦେଖିଦେବ। ହଉ, ବାଏ ବାଏ।
ବ୍ୟାଗ୍ ନେ।
ହଁ, ମୁଁ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ଗୋଟେ ନେଇଯାଏ। ତମ ଗୋଟେ ଦେଇକି ଡେଇଁକି ଯାଉଛି ଦେଖନ୍ତୁ, ଆସୁଛି ହେଲେ। ଯାଉଛି ଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚିକେନ ହରକା ନେଇକି ଆସିଗଲି। ଏଇଠି ଦେଖନ୍ତୁ ଚିକେନ ଅଛି। ଓକେ, ଆଉ ଏଇଠି ଦେଖନ୍ତୁ ଆଳୁ ହରକା କଟାକଟି ଚାଲିଛି, ଗଲେ ତାଙ୍କର କଟାକଟି କରୁଛନ୍ତି। ଆଉ ସେପଟେ ଆମର ନିଜର ଭାଉଜ, ସେ ତାଙ୍କର ବସିକି ସେଠି ଆଉ ରସୁଣ ଅଦା ପେଷ୍ଟ କରୁଛନ୍ତି। ଚିକେନ ରୋଷେଇ ହେବ, ଅଲଗା ପ୍ରକାର ଗୋଟେ ଟେଷ୍ଟ ହେବ। ଚିକେନଟା ଏଇଠି ରହିଲା, ମୁଁ କାହିଁକି ସେଠି ଧରିକି ବସିବି ମୋତେ? ହଁ, ମୁଁ ହାତ ଧୋଇ ଦେଉଛି। ଗୋଟେ ହାତ ଧୁଆ ଟେନସନ୍ ମୋର, ଗୋଟେ ଅପରିଷ୍କାର ମୁଁ ଛୋଟରୁ ଥିନି, ୟାଙ୍କ ଚକ୍କର ପଡ଼ିକି ଯାହା ମୋତେ ସଫାସୁତୁରା ହେବାକୁ ପଡ଼ୁଛି ନା, ଗୋଟେ ଟେନସନ୍, ହଇରାଣ। ମୁଁ ଗାଧଉଥାଏନି ଆଗରୁ, ମୋ ଦାନ୍ତ ଘଷୁଥାଏନି ଆଗରୁ, ୟାଙ୍କ ଚକ୍କର ପଡ଼ିକି ମୋତେ ସବୁ କରିବାକୁ ପଡ଼ୁଛି।
ଧଳା ହେଇଛି।
ଆରେ ନା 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 ନା, ତୁମର ଆଖି ଖରାପ। ତୁମ ଆଖିରେ ଆଗରୁ ହଳଦିଆ ଦେଖା ହେଉଥିଲା, ଏବେ ତୁମ ଆଖି ଟିକେ ଠିକ୍ ହେଇ ଆସିଲାଣି, ସେଥିପାଇଁ ଧଳା ଦେଖା। ଚିକେନ ହରକା ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏଠି ଆଳୁ ବର୍ତ୍ତମାନ ଭଜା ହେଉଛି, ଚାଲିଛି। ଆଉ ଚିକେନ ଏଠି ହଳଦୀ ଲୁଣ ଗୋଳା ହେଇକି ଅଛି। ଗେଲି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଓକେ, କଷିଲେ ଟିକେ ଦେଇଦେବା, ଟେଷ୍ଟ କରି ଦେଖିଦେବା କେମିତି କ'ଣ ରହୁଛି। ଆଉ ଓକେ, ରୋଷେଇ କଣ୍ଟିନ୍ୟୁ ହଉ ହଉ ହଠାତ୍ ଆସିଲା ବର୍ଷା, ସେଥିପାଇଁ ପାର୍ଟି ସବୁ ଉଠିକି ତାଙ୍କର ଶାଢ଼ୀ ଫାଢ଼ୀ ଉଠା ଉଠି କାର୍ଯ୍ୟକ୍ରମରେ ଲାଗି ପଡ଼ିଲେ। ବର୍ଷା ପୁରା ଝିପି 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 ପକାଉଛି, ଆଉ ମୋତେ ତ ଜବରଦସ୍ତ ଗରମ ଲାଗୁଛି। ଆଉ ଏଇ ଚୁଟି ବି ବଢ଼ିଛି, ମୁଁ କାଟିବି ବୋଲି ଆଉ କାଟିବା ପାଇଁ ଯାଇପାରୁନି। ଦେଖିବା କାଲି ଆଡ଼କୁ, କାଲି ତ ହେବନି, ପରଦିନ ଯିବା, କାହିଁକିନା କାଲି ଆମର ଏଇ ରାସ୍ତା କାମ ପାଇଁ ଯିବାର ଅଛି ବିଡ଼ିଓ ପାଖକୁ। ଓକେ, କାଟି ଦେଉଛି। ରାସ୍ତା କାମ ପାଇଁ କାଲି ବିଡ଼ିଓ ପାଖକୁ ଯିବାର ଅଛି, କାଲି ଯାଇକି ସିଆଡ଼ୁ ଆସେ, ଆସିଲେ କାଲି ଉପରବେଳା ଆଡ଼କୁ ଯିବା, ନହେଲେ ପରଦିନକୁ କାଟିବା। ନିଅ, ଏଇଠି ରହିଲା। ଓକେ, ବର୍ତ୍ତମାନ ମସଲା ହେଇ ଆସିଲାଣି, ଏବେ ପଡ଼ିବ ଚିକେନ୍। ଏବେ ପଡ଼ିବ ତ? ଦେ ପକା ପକା, ପକେଇବା ସିନ୍ଟା ନେଇବି ବୋଲି ମୁଁ କ୍ୟାମେରାଟା ବାହାର କରି ନେଇକି ଆଇଲି। ତ ଗେଲି ବର୍ତ୍ତମାନ ତାଙ୍କ ଭାଉଜ ସହିତ ଗପୁଛନ୍ତି, ସେ ଯେଉଁ ନୂଆ ଭାଉଜ ଯିଏ ଗୁପଚୁପ ତିଆରି କରିଥିଲେ, ଆପଣ ତାଙ୍କୁ ତ ଦେଖିଥିଲେ। ୱାଓ, କେମିତି ଦେଖାଯାଉଛି ଖାଲି ଚିକେନଟା ଦେଖନ୍ତୁ। କଷା ଗେଲେ ହେଇ ଆସିଲାଣି ନା, ଆଉ ଅଳ୍ପ ଟାଇମ୍ ଲାଗିବ ବୋଧେ। ହଁ, ପୁରା ଜବରଦସ୍ତ ଦେଖାଯାଉଛି, କିନ୍ତୁ ମସଲାଟା ପୁରା ଜବରଦସ୍ତ ହେଇଛି, ଗ୍ରେଭି ତାପରେ ଚଢ଼ିଗଲା ଭଳିଆ ଦେଖାଯାଉଛି। ୱାହ, ଟେଷ୍ଟି ହେବ ନିହାତି ହେଲା। ଖାଲି ମୁଁ ଟିକେ ଖାଲି ଟେଷ୍ଟ କରିବି, ତାପରେ ଯାଇକି ଗାଧୋଇବା ପାଇଁ ଯିବି, ସେଇଥିପାଇଁ ମୁଁ ବସିଛି ହେଲା। କାହିଁକିନା ଟାଇମ୍ ଆସିକି ଦେଖନ୍ତୁ ପୁରା ଗୋଟେ ହେଇଯାଇଛି, ତାପରେ ମୁଁ ଗାଧୋଇବା ପାଇଁ ଯାଉନି। ଦେଖନ୍ତୁ କଷା 2 ପିସ୍, ଏଇଟା ଆକ୍ଚୁଆଲି 2 ପିସ୍ ମାନେ ସମସ୍ତଙ୍କର ଗୋଟେ ଗୋଟେ ବାହାର କରାହେଉଛି ହେଲା। ଆପଣ ଭାବୁଥିବେ ମୁଁ ଏକୁଟିଆ ଏତେବେଳେ ଖାଇଯିବି, ନାଇଁ ନାଇଁ, ତା ଦେହରେ ଗୋଟେ ପିସ୍ ମୁଁ ଖାଇବି, ଆଉ ସେମାନେ ତାଙ୍କର ଖାଇବେ ହେଲା।
ସେପଟେ ବାହାର କରିଦିଅ, ସିଝିଥିବ ନା ନାହିଁ ଦେଖିବ।
ହଁ, ହେଇଯିବ, ସିଝିଯିବ ହେଲା। ଚାଲ ନେଇ ଆସିବା, ବଢ଼ିଆ ଦେଖାଯାଉଛି କିନ୍ତୁ।
ଆଳୁ
ଦିଅ। ଆଳୁଟା ଆକ୍ଚୁଆଲି ଚିକେନରେ ମୋର ଅଧିକ ପସନ୍ଦ ହେଲା, ସେଥିପାଇଁ ସବୁବେଳେ ଚିକେନରେ ଆମର ଆଳୁ ଟିକେ ଅଧିକ ପଡ଼େ। ଓକେ, ଆମର ଚିକେନ କଷା ଏଇଠି ରେଡ଼ି ହେଇଯାଇଛି, ଖାଇବା ପାଇଁ ବି ଏମାନେ ସବୁ ଆସିକି ବସିଯାଇଛନ୍ତି, ମା ବି ଏଠି ବସିଯାଇଛନ୍ତି, ବାବୁ ଘରକା ସମସ୍ତେ ଗୋଟେ ଗୋଟେ ନିଅ, ନିଅ ଗୋଟେ ଗୋଟେ। ମୁଁ ଆଗ ନେଇନି, ତାପରେ ତୁମେ ନେବ କିଏ ନେବ। ମୁଁ ଗୋଟେ କଣ୍ଟା ଦେଖିକି ଭଲ ପିସ୍ ନେଇନି। ଓ ହା ହା, ହଁ, ତୁମର ଏଥର ନିଅ।
ଗରମ ହେଇଛି। ନିଅ ବାପୁ।
ହଁ। ହଁ, ହୁଁ ହୁଁ ହୁଁ, ତୁ ଖା।
ଛୁଟେଇ ଛୁଟେଇ। ଆଉ ମୁଁ ଆଳୁ ଖାଇନି, ମୁଁ ଆଳୁ ଖାଇନି ନା।
ନିଅ,
ମତେ ଗୋଟେ ଆଳୁ ଦିଅ, ତୁମ ଖାଅ ସେ, ମୁଁ ଆଳୁଟା
ସମସ୍ତଙ୍କର ଅଛି, ଖା ଖାଅ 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 ଖାଅ।
ଉଠା।
ଗରମ ଜବରଦସ୍ତ ହେଇଛି, କିନ୍ତୁ ଖାଇପାରିବ ଆରାମସେ।
ନା, ବହୁତ ଗରମ ହେଇଛି।
କେତେ ଆଉ କା ଖାଅ ବଢ଼ିଆ। ହଁ ବାବୁ, ବାବୁ ଖାଇନୁ ଆଳୁ କେନ ଚିକେନ?
ଆଳୁଟା ଖାଇଦେ ତ, ମୁଁ ଆଳୁ ଖାଇବି। ମୁଁ ଆଳୁ ଖାଇଦେଇଛି। ହୁଁ।
ଆରେ ଲେ ଖଣ୍ଡେ ଖାଇକି ଦେଖ କେମିତି ଟେଷ୍ଟ ଅଛି।
ମୁଁ ତିନି ଚାରି ପିସ୍ ଆଉ ଗୋଡ଼ଟା ଖାଇକି।
ହୁଁ, ହଁ, ଭାଗ ବଢ଼ିଆ ନା?
ଲୁଣ ଫୁଣ ଠିକ ଅଛି।
ସବୁ ଠିକ୍ ଅଛି, ପୁରା ପରଫେକ୍ଟ।
ଏଇଟା ସେଇଟା କିସ?
ହୁଁ, ତୁମେ ଖାଇଦେଲେ ସବୁ ଠିକ୍ ଅଛି ତ ସମସ୍ତେ? ଓକେ ତ ଓକେ।
ମତେ ଏଇଟା ଦିଅ।
ତାହେଲେ ମୁଁ ଏବେ ଯାଇକି ଗାଧୁଆ ଫାଧୁଆ କରିକି ଆସେ, ଆସିକି ଭାତ ସହ ଚିକେନ୍ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ସେତିକି ବେଳକୁ ଠିକ୍ ଚିକେନ୍ ଉଡ଼ିବ। ଗାଧୁଆ ପାଧୁଆ କରିକି ଆସିଗଲି, ଏବେ ଆମର ଖାଇବା ବଢ଼ା ବଢ଼ି ହେଇକି ଆସିଗଲା। ଓକେ, ଭାତ ଆସିଯାଇଛି, ଏବେ ଖାଲି ଚିକେନଟା ଆସିଗଲା ପରେ ଉଡ଼େଇ ଦେବା। ଆଉ ଏଠି ଏମାନେ ବି ଉଡ଼େଇବା ପାଇଁ ପୁରା ରେଡ଼ି ନା କ'ଣ କହୁଛ? ହଁ, ଉଡ଼େଇବ। ଆଉ ଆସିଗଲା ଆମର ଚିକେନ୍। ବାସ୍, କେମିତି କ'ଣ ଦେଖାଯାଉଛି କୁହନ୍ତୁ, ପୁରା କଲର୍ ପୁରା ନେକ୍ସଟ ଲେବୁଲ୍, ଗ୍ରେଭି ଫ୍ରେଭି ପୁରା ବଢ଼ିଆ ହେଇଛି। ଚାଲ, ଆଗ ମୁଁ ଅଳ୍ପ ଦୁଇଟା ଗୋଳେଇକି ଏଇମାନଙ୍କୁ ଦେଇଦିଏ, ତାପରେ ଯାଇକି ଆମେ ଖାଇବା। ଓକେ, ଏମାନଙ୍କୁ ବର୍ତ୍ତମାନ ଦେଇଦେଇଛି ଖାଇବା ପାଇଁ। ଏଠି ଏମାନେ ତାର ଖାଉନାହାନ୍ତି, ବସିଛନ୍ତି, ଅଳ୍ପ ଅଳ୍ପ ଟିକେ ଖାଉଛନ୍ତି ଚାଖି ଚାଖିକି। ଚାଲ, ଏବେ ଆମେ ଷ୍ଟାର୍ଟ କରିବା, ହେଲା। ଦେଖ, ଏଠି ମୁଁ ବର୍ତ୍ତମାନ ଝୋଳ ହରକା ଭାତରେ ଢାଳି ଦେଇଛି, ଗୋଳେଇ ଦେବା ଏବେ ଭଲ କିନା। ବାସ୍, ଏବେ ଏମିତି ନେବା, ଏମିତି ପୁରା ଜବରଦସ୍ତ। ବହୁତ ଦିନ ପରେ ଚିକେନ୍ ଭାତ ହେଲା। ଆଉ ଏଇଟା ହେଉଛି ଥଣ୍ଡା ପାଣି ନେଇକି ଆଇଲ କି ଫ୍ରିଜ୍ରୁ? Thank you, thank you. Fridge ଥଣ୍ଡା ପାଣି ମାନେ ଜାଣିଛନ୍ତି ତ। ଦେଖନ୍ତୁ, ଗ୍ରେଭି ବାଲା ପୁରା ପିସ୍ଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଧୂଆଁ ଉଠୁଛି ଏଥିରୁ। ନେକ୍ସଟ ଲେବୁଲ୍, ସିରିୟସଲି। କ୍ୟାଡ଼େ ଯିବ? ଆସ ଏଇଠି, ଶୁଣ ଶୁଣ ଶୁଣ। ଲେମ୍ବୁ ପଛରେ, ଆଗ ଶୁଣ ତୁମେ। ଏଇଠି ଆସି ଆଗଲ ଦୁଇଟା ଖୁଆଇଦେଲେ ଟିକେ ଭଲ ଲାଗେ ମନଟା, ହେଲା। ସେଇଥିପାଇଁ ଟିକେ ଖୁଆଇଦିଏ, ଆଉ ଖରାପ ହବ ନା ତ। ତାହେଲେ ତୁମକୁ ଗୋଟେ ଭଲ କି ପିସ୍ ଦେଖିଦେବା ଚିକେନ୍। ଓହୋ ହୋ, ଗରମ ପ୍ରବଳ। ନେଲି, ଖାଇଦିଅ ପୁରା ଆରାମସେ ଖାଅ, କିଛି ଟେନସନ୍ ନେବାର ନାହିଁ, ହେଲା। ଆରାମସେ ପୁରା ଖାଅ, ମୁଁ ଅଛି, ଡରିବାର ନାହିଁ। ଓକେ, ଚାଲ ପୁଣି ନେଲି। ବଢ଼ିଆ ହେଇଛି। ଆଉ ଚିକେନରେ ମୋତେ ଆଳୁଟା ପସନ୍ଦ ହେଲା। ଆଳୁ କିଏ କିଏ ଚିକେନରେ ଆଳୁ ଖାଆନ୍ତି ଆଉ ଖାଇବା ପାଇଁ ପସନ୍ଦ କରନ୍ତି, ଟିକେ କମେଣ୍ଟ କରି କହିଦେବେ। ଚିକେନ୍ ପିସ୍ ଆଉ ଏକୁ ଟିକେ ଝୋଳରେ ବୁଡ଼େଇକି ନେବା, ଦେଲେ ଗ୍ରେଭି ସହ ଏଇଟା ବଢ଼ିଆ ଦେଖାହେବ, ହେଲା। ରୁହ, ଚିକେନ୍ ଦେଉଛି। ଏଠୁ ପୁରା ଜବରଦସ୍ତ ଦେଖାହେଉଛି। ମୁଁ ଟିକେ ଝୋଳରେ ବୁଡ଼େଇନି। କାମୁଡ଼ା। ଗରମ ନା? ଆଉ ନିଅ, ଆଉ ନିଅ, ନିଅ ନିଅ ନିଅ।
ଗରମ।
ନାଇଁ, ଗରମ ବେଶୀ ହେଇନି। ସେଟା କଣ୍ଟାଟା, କଣ୍ଟା। ହଉ ନିଅ, ପୁରାଟା ନିଅ। ହାତ ଧରି ଖାଅ, ହାତ ଧରି ଖାଅ। ବଢ଼ିଆ ଟେଷ୍ଟ ହେଇଛି ନା? କ'ଣ ଖବର? ଏମାନଙ୍କୁ ଗୋଟେ ଦେଲି, ତାହେଲେ ଏମାନଙ୍କୁ ବି ଚିକେନ୍ ଖାଇବେ ବୋଲି କାଲୁର ବାଲୁର ହେଲା। ନିଅ, ସମସ୍ତେ ନିଅ, ଭାଙ୍ଗିକି ଦେଇଛି ସମସ୍ତଙ୍କୁ। ଖାଅ ଖାଅ, ସମସ୍ତେ ଖାଅ। ଓକେ, ଆଉ କଣ୍ଟା ବାହାରିଲେ ମୁଁ ଦେବି, ହେଲା। ମୁଁ ଖାଇବା କଣ୍ଟିନ୍ୟୁ କରେ। ଓକେ, ତ ଫ୍ରେଣ୍ଡ, ଆଜି ପୁରା ବହୁତ ବଢ଼ିଆ ଚିକେନ୍ ହେଇଛି, ପୁରା ଜବରଦସ୍ତ। ତ ଚିକେନ୍ ଭାତ ମୁଁ ଟିକେ ଭଲ କିନା ମନ ଶାନ୍ତି କରି ଖାଇଦିଏ। ଆଉ ଏ ଭିଡ଼ିଓଟାକୁ ବି ଲମ୍ବା କରିବାନି, ମୁଁ ଭାବୁଛି ଏଇଠି ଶେଷ କରିଦେବା। କାଲିକି ଯିବାର ଅଛି ସେ ରାସ୍ତା କାମ ପାଇଁ ଭିଡ଼ିଓ ପାଖକୁ, ତ ସେସବୁ କ'ଣ ହେବ ଆପଣ ନେକ୍ସଟ ଭିଡ଼ିଓରେ ଆଗକୁ ଦେଖିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି କହିଦେବେ। ଯଦି ଭଲ ଲାଗିଛି ଟିକେ ଲାଇକ୍ ନିହାତି କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ନିହାତି ଅନ୍ କରିଦେବେ। ଓକେ, ତ ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗେଲି।